ଦିନକୁ ଦିନ ଗଞ୍ଜାମରେ ମୁଣ୍ଡ ଗଡ଼ିବାରେ ଲାଗିଛି। ଆଗକୁ ସାଧାରଣ ନିର୍ବାଚନ, ହେଲେ ଆଇନ ବିଗିଡ଼ିବାରେ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି କବି ସୂର୍ଯ୍ୟନଗର ଥାନା ବଡ଼ଆଗୁଳ ଗ୍ରାମ ତଳସାହିରେ। ମୃତକ ଜଣକ ହେଲେ ତ୍ରିଲୋଚନ ପ୍ରଧାନ। ସୂଚନାଯୋଗ୍ୟ ଯେ ବଡ଼ଆଗୁଳ ଗ୍ରାମର ତ୍ରିଲୋଚନ ପ୍ରଧାନ ନିଜ ଘର ଆଗ ଦୋକାନରେ ଛିଡ଼ା ହୋଇଥିବା ସମୟରେ କିଛି ବ୍ୟକ୍ତି ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ତ୍ରିଲୋଚନ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଘଟଣାର ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ପଞ୍ଚାୟନ ନିମନ୍ତେ ପଠାଇଛନ୍ତି। ଏହି ହତ୍ୟାକାଣ୍ଡ ଗୁଣିଗାରେଡି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। କବି ସୂର୍ଯ୍ୟନଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗ୍ରାମର କଳା ସ୍ୱାଇଁ ନାମକ ବ୍ୟକ୍ତି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।